ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କେନ୍ଦ୍ରୀୟ ପ୍ରଶାସନିକ ସେବା ବା Union Public Service Commission UPSC ତରଫରୁ 2020 ପାଇଁ ଭ୍ୟାକେନ୍ସି ବାହାରି ସାରିଛି। କେନ୍ଦ୍ରୀୟ ପ୍ରଶାସନିକ ସେବା ବା ୟୁପିଏସ୍ସି ତରଫରୁ ଯେଉଁ ପରୀକ୍ଷା ଆପଣଙ୍କର ହେଇଥାଏ, ଆପଣ ଜାଣିଥିବେ, ସେଇଟା ଆପଣଙ୍କର ରହୁଛି ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍। ଯଦି ଆପଣ ସେ ପରୀକ୍ଷାରେ କୃତକାର୍ଯ୍ୟ ହେଉଛନ୍ତି, ତେବେ ଆପଣ ଏହି ପଦବୀରେ ଚାକିରି କରିପାରିବେ। ତେବେ ୟୁପିଏସ୍ସି ତରଫରୁ ଯେଉଁ ଭ୍ୟାକେନ୍ସି ବାହାରିଛି, ଏଥିରେ ଆପଣଙ୍କର କେତୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି, ଏକ୍ଜାମ୍ ଫି ବା ଆପ୍ଲିକେସନ୍ ଫି ଆପଣଙ୍କୁ କେତେ ଦେବାକୁ ପଡ଼ିବ ଯଦି ଆପଣ ଆବେଦନ କରୁଛନ୍ତି, ତା ସହିତ ପେମେଣ୍ଟ ମୋଡ଼୍ କ'ଣ ରହିବ ଏବଂ ବୟସ ସୀମା, ଏଜ୍ ଲିମିଟ୍ ଆପଣଙ୍କର କେତେ ହେଇଥିବା ଦରକାର ଏହି ପୋଷ୍ଟ ପାଇଁ ବା ଏଇ ଯେଉଁ ପରୀକ୍ଷା ପାଇଁ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ତାପରେ ଆପଣଙ୍କ ଆସୁଛି କ୍ୱାଲିଫିକେସନ୍ସ। କ୍ୱାଲିଫିକେସନ୍ସ କେତେ ହେଇଥିବା ଦରକାର ଯଦି ଆପଣ ଆଇଏଏସ୍, ଆଇପିଏସ୍ ବା ଆଇଏଫ୍ଏସ୍ ହେବାକୁ ଚାହୁଁଛନ୍ତି ବା ଏଇ ୟୁପିଏସ୍ସି 2020ରେ ପରୀକ୍ଷା ଦେବାକୁ ଚାହୁଁଛନ୍ତି। ଏକ୍ଜାମ୍ ଡେଟ୍ ଆପଣଙ୍କର ଏକ୍ଜାକ୍ଟଲି କେବେ ହେବ ପ୍ରିଲିମିନାରୀ ଏକ୍ଜାମିନେସନ୍, ଏ ସହିତ ଏ ପରୀକ୍ଷା ପାଇଁ କେବେଠାରୁ ଆପ୍ଲାଏ କରିବା ଷ୍ଟାର୍ଟ ହେବ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଆଲୋଚନା କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। So let's start the video. Poster ନାମ ହେଉଛି UPSC Civil Services Prelims Online Form 2020। ଅର୍ଥାତ୍ ଆପଣ 2020 ପାଇଁ ୟୁପିଏସ୍ସିର ପ୍ରିଲିମ୍ସ ପାଇଁ ଏଇଟା ଆବେଦନ କରୁଛନ୍ତି। ଆଉ ଏଥିରେ ଟୋଟାଲ୍ ଭ୍ୟାକେନ୍ସି ହେଉଛି 796। ଆଉ ଏଥିରେ ଆପଣଙ୍କର ଯେଉଁ ଚାକିରି ହେବ, ପରମାନେଣ୍ଟ ଚାକିରି ରହିବ। ତାପରେ ଆସୁଛି ଆପଣଙ୍କର application fee. Application fee general କ୍ୟାଣ୍ଡିଡେଟ୍ମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଆଉ ଏସ୍ସି, ଏସ୍ଟି, ଫିମେଲ୍ ଏବଂ ପିଡବ୍ଲ୍ୟୁଡି ମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆଉ ପେମେଣ୍ଟ ମୋଡ଼୍ ହେଉଛି ଆପଣଙ୍କର, ଯଦି ଆପଣ ଚାହିଁବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ରାଞ୍ଚରେ ଡିପୋଜିଟ୍ କରିକି ପେମେଣ୍ଟ ଦେଇପାରିବେ, ତା ସହିତ ନେଟ୍ ବ୍ୟାଙ୍କିଂରେ ଦେଇପାରିବେ, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଏବେ ଦେଖନ୍ତୁ important dates. Starting date for apply online. Online apply କରିବା ଷ୍ଟାର୍ଟ ଆପଣଙ୍କର ଫେବୃଆରୀ 12ରୁ ହେଇସାରିଲାଣି। ଲାଷ୍ଟ ଡେଟ୍ ରହିଛି 3/3/2020, ମାନେ ମାର୍ଚ୍ଚ 3 ହେଉଛି ଆପଣଙ୍କର ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ସେଥିପାଇଁ ଯେତେ ଶୀଘ୍ର ପାରିବେ, ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିଦିଅନ୍ତୁ। Last date for fee payment. ଯଦି ଆପଣ ବାଇ କ୍ୟାସ୍ ପେମେଣ୍ଟ କରିବାକୁ ଚାହୁଁଛନ୍ତି ଫି, ଯେଉଁଟାକି ଏସ୍ବିଆଇ ବ୍ରାଞ୍ଚରେ ଡିପୋଜିଟ୍ କରିକି, ତେବେ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 2/3/2020, ମାନେ ମାର୍ଚ୍ଚ 2 ହେଉଛି ଲାଷ୍ଟ ଡେଟ୍। ଯଦି ଆପଣ ଅନଲାଇନ୍ରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ମାର୍ଚ୍ଚ 3 ହେଉଛି ଲାଷ୍ଟ ଡେଟ୍। ତାପରେ ଆପଣଙ୍କର ଆଉ ଗୋଟେ ପଏଣ୍ଟ ରହିଛି, date for online application withdrawn। ମାନେ ଯଦି ଆପଣ ଆପଣଙ୍କର ଆପ୍ଲିକେସନ୍ ୱିଡ୍ରନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ 12ରୁ 18 ମାର୍ଚ୍ଚ ଭିତରେ ଆପଣଙ୍କର ଆପ୍ଲିକେସନ୍ ୱିଡ୍ରନ୍ କରିପାରିବେ। ଏଠି ଆପଣଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ, ଯେଉଁ ଆପ୍ଲିକେସନ୍ ୱିଡ୍ରନ୍ର ଡେଟ୍ ଦିଆଯାଇଛି 12ରୁ 18 ମାର୍ଚ୍ଚ, ସେଟା କ'ଣ ନା ଆପ୍ଲିକେସନ୍ ୱିଡ୍ରନ୍ ମାନେ ଓହରି ଯିବାର ଆପ୍ଲିକେସନ୍। ମାନେ ଆପଣ ଆବେଦନ କରିଛନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ଆପଣଙ୍କ ପରୀକ୍ଷା ଦେବେ ନାହିଁ କିମ୍ବା ଆପଣଙ୍କର ପ୍ରିପାରେସନ୍ ନାହିଁ, ଆପଣ ସେଥିପାଇଁ ଚାହୁଁଛନ୍ତି ଓହରି ଯିବା ପାଇଁ ଯେଉଁ ଆବେଦନ କରିଛନ୍ତି। କାରଣ ଆପଣ ଜାଣିଥିବେ, ୟୁପିଏସ୍ସିର ଗୋଟେ ନିୟମ କରାଯାଇଛି, ଯଦି ଆପଣ ଆପ୍ଲାଏ କରିଛନ୍ତି, ତେବେ ଆପଣଙ୍କର ଗୋଟେ ଆଟେମ୍ପ୍ଟ କାଉଣ୍ଟ କରାଯିବ, ମାନେ ଆପଣ ଥରେ ଆଟେମ୍ପ୍ଟ କରିଛନ୍ତି ବୋଲି ଗଣାଯିବ। ସେଥିପାଇଁ, କାରଣ ୟୁପିଏସ୍ସିର ଗୋଟେ ନିୟମ ରହିଛି, ଯଦି ଆପଣ ଜେନେରାଲ ହେଇଛନ୍ତି, ଏତିକିଟା ଆଟେମ୍ପ୍ଟ ଆପଣ କରିପାରିବେ ୟୁପିଏସ୍ସି ପାଇଁ। ଦେନ୍ ଯଦି ଆପଣ ଏସ୍ସି, ଏସ୍ଟି ହେଇଛନ୍ତି, ଏତିକିଟା ଆଟେମ୍ପ୍ଟ କରିପାରିବେ। ତ ସେଇ ନିୟମ ଅନୁସାରେ ଆପଣଙ୍କର ଯଦି ଏମିତି ଆପ୍ଲାଏ କରିବେ କିନ୍ତୁ ପରୀକ୍ଷା ଦେବେନି, ତେବେ କାଉଣ୍ଟ ହେଇକି ଆପଣଙ୍କର ସରିଯିବ ଯେତିକିଟା ଆପଣଙ୍କର ଥିବ ଆଟେମ୍ପ୍ଟ କରିବାର। ସେଥିପାଇଁ ଏଇଟା ୱିଡ୍ରନ୍ ଡେଟ୍ ଗୋଟେ ଦିଆଯାଇଅଛି। ପ୍ରିଲିମିନାରୀ ଏକ୍ଜାମ୍ ଡେଟ୍ ହେଉଛି ଆପଣଙ୍କର 31/5/2020, ଅର୍ଥାତ୍ ମେ 31ରେ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ହେବ। ତାପରେ ଆସୁଛି ଆପଣଙ୍କର ଏଜ୍ ଲିମିଟ୍। ବୟସ ସୀମା କେତେ ହେଇଥିବା ଦରକାର? ଅତି କମରେ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର, ଅତି ବେଶୀରେ ଆପଣଙ୍କର 32 ବର୍ଷ ବୟସ ହେଇଥିବା ଦରକାର। ଆଉ ଯଦି ଆପଣଙ୍କ 32 ବର୍ଷରୁ କ୍ରସ୍ କରିଯାଇଛନ୍ତି ଏଜ୍, ତେବେ ଆପଣ ଯଦି ଏସ୍ସି, ଏସ୍ଟି କିମ୍ବା ଓବିସି କିମ୍ବା ପିଡବ୍ଲ୍ୟୁଡି ଅଛନ୍ତି, ତେବେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଲାଗୁ କରାଯିବ। ଦେନ୍ ଆପଣଙ୍କ ଆସୁଛି କ୍ୱାଲିଫିକେସନ୍ସ। ଯୋଗ୍ୟତା କ'ଣ ଥିବା ଦରକାର? ଆପଣ ଯେକୌଣସି ୟୁନିଭର୍ସିଟିରୁ, ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ଆପଣଙ୍କର ଡିଗ୍ରୀ ପାସ୍ କରିଥିବା ଦରକାର। ଆଉ ଡିଗ୍ରୀ ଚାଲିଥିବ କିମ୍ବା ରେଜଲ୍ଟ ବାହାର ନଥିବ, ତେବେ ଆପଣ ଆବେଦନ କରିପାରିବେ ନାହିଁ। ଫାଇନାଲି ଆପଣଙ୍କ ଆସୁଛି ପୋଷ୍ଟ ନେମ୍। ପୋଷ୍ଟ ନେମ୍ ଆପଣ ଜାଣିଛନ୍ତି, Civil Service Prelims Exam 2020। Total post ହେଉଛି ଆପଣଙ୍କର 796। ସୋ ଫ୍ରେଣ୍ଡସ୍, ଇଏ ଥିଲା UPSC Civil Service Prelims Exam 2020ର total vacancy details. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିଥାଉ। Thank you very much, have nice time and best of luck for your future exam.